कहाँ रुके थे, कब रेकी किए थे?
2 दिन पहले।
थोड़ा जोर से बोलो, थोड़ा जोर से बोलो।
फिर? कैसे किए बोलो?
2 दिन पहले रेकी किए थे।
कितने आदमी आए थे?
6 आदमी।
हाँ, फिर पहले क्या किए, पूरा डिटेल बोलो, पूछना पड़ता है क्या?
पूरा जाके देखे वहाँ एक दिन, उसके बाद आके रुक गए। उसके बाद फिर एक दिन के बाद जाके।
अरे जोर से बोलो, डकैती के टाइम में तो बहुत दादागिरी करके घुसते हो, अभी बताओ जोर से, ठीक से बताओ।
2 दिन पहले रेकी किए थे, उसके बाद एक दिन रुक गए थे, उसके बाद तीसरे दिन जाके किए थे।
कैसे किए?
5 जने अंदर गया था, एक जने बाहर थे।
जोर से बोलो।
5 जने अंदर गए थे, एक जने बाहर थे।
कौन बाहर था?
मैं बाहर था।
क्या कर रहा था बाहर?
गेट पे खड़ा था सर। और 5 जने अंदर गए, अंदर से निकले, हम लोग चले गए।
फिर वहाँ से पैसा लेके कहाँ गए, कितना पैसा लिए?
तो सर हम तो रांची चले गए, रांची उतार दिया हमको और वो लोग गाड़ी लेके चला गया।
कितना पैसा लिए थे टोटल?
हमको तो 6000 ही मिला था सर।
शहर का तुमको 6000 मिला?
हाँ सर।
अच्छा, और कहाँ कहाँ किए थे इससे पहले?
और कहीं नहीं सर।
आपका नाम तो बिहार में भी डिफरेंट जगह में थाना में केस है आपका नाम?
नहीं, वो ज़मीन का है सर, जायदाद वाला।
अच्छा, तो मुजफ्फरपुर वाला कोरियर वाला केस?
नहीं, कुरियर वुरियर वाला मेरे पे नहीं है सर।
तो तुम क्या फर्स्ट टाइम आए थे ये?
हाँ सर।
लोकल आदमी के साथ
कोई लोकल आदमी तुम्हारे साथ लिंक था यहाँ पर?
नहीं तो सर।
ଏଇ ଯେଉଁ ଗଲା 4 ତାରିଖରେ ଯେଉଁ ଆକ୍ସିସ୍ ବ୍ୟାଙ୍କ ଯେଉଁ ବେଲପାହାଡ଼ରେ ଯେଉଁ ହେଇଥିଲା, ଆକ୍ସିସ୍ ବ୍ୟାଙ୍କ ଗୁମାଡେରାରେ ଆକ୍ସିସ୍ ବ୍ୟାଙ୍କର, ଆମେ ସେଟାକୁ ଗ୍ୟାଙ୍ଗକୁ ଆଇଡେଣ୍ଟିଫାଏ କରିଦେଇଛୁ। ସେମାନେ ତା ଭିତରୁ ଜଣକୁ ଆମେ ଧରି ସାରିଲୁଣି। ସେଇଟାର ଯେଉଁ ଆମେ କେମିତି ପହଞ୍ଚିଲୁ ସେ ଗ୍ୟାଙ୍ଗ ପାଖରେ, ସେଇଟା ବିଷୟରେ ମୁଁ ଟିକେ ଚୁମ୍ବକରେ କହିଦେଉଛି। ଟୋଟାଲ ଯେଉଁ ସେମାନେ ଅପରେଟ୍ କରିଛନ୍ତି ବ୍ୟାଙ୍କରେ, ତାର ଟୋଟାଲ ଫୁଟେଜ୍ ଅଛି। ସେ ଫୁଟେଜକୁ ମାଇନ୍ୟୁଟଲି ଅବଜର୍ଭ କରିବାରୁ ଆମେ ଦେଖିବାକୁ ମିଳିଲା ଯେ ତା ଭିତରୁ ଜଣେ କିଛି ଜଷ୍ଟ ଅକରେନ୍ସ ପୂର୍ବରୁ, ଆରମ୍ଭ ମାନେ କ୍ରାଇମ୍ କରିବା ପୂର୍ବରୁ ସେ ଗୋଟେ ଏଟିଏମ୍ କାର୍ଡ଼ଟେ ପୁସ୍ କରିଥିଲା, ଯେଉଁଥିରୁ କି ଆମକୁ ସବୁ କ୍ଲୁ ମିଳିଲା। ତାର ଟୋଟାଲ ଗ୍ୟାଙ୍ଗ ସେ ତାକୁ ତା ବିଷୟରେ ମିଳିଲା। ତାପରେ ଆମେ ଜାଣିଲୁ ତାର ଲୋକେସନ୍, ସେ ଲୋକଟା ହେଲା ମୁଜାଫରପୁରର। ତେଣୁ ଆମେ ସେଠି ଟିମ୍ ବି ପଠେଇଲୁ, ଫଟୋ ଦେଇକିରି ସେଠିକାର ଲୋକାଲ ପୋଲିସର ଆସିଷ୍ଟାନ୍ସ ବି ନେଇଛୁ। ସେଠି ସେମାନେ ସବୁ ଯେତେ ଆମ ଫୁଟେଜ୍ ଯେତେ କ୍ଲିଅର ପିକ୍ଚର ଅଛି ସବୁ ତିନି ଜଣଙ୍କର, ଆଉ ସମସ୍ତଙ୍କର ମୁହଁ ଖୋଲା ଥିଲା। ତେଣୁ ସେଠିକାର ପୋଲିସ ଆଉ ଇଏ ପାଖରୁ ଆମେ ସବୁ ମୁଦଲାଙ୍କୁ ଯେଉଁ ଡକାୟତମାନଙ୍କର ଆଇଡେଣ୍ଟିଟି ଆମେ ପାଇଯାଇଛୁ। ବର୍ତ୍ତମାନ ସେମାନେ କେହି ସେଠି, ଆମର ଟିମ୍ ସେଠି 4 ଦିନ କ୍ୟାମ୍ପ କରିକି ରହିଲା। ତା ଭିତରୁ ସେ ତାଙ୍କର ଏଇ ଜଣକୁ ଆପ୍ରିହେଣ୍ଡ କରିବାକୁ ସକ୍ଷମ ହେଲା, ଆଉ ଅନ୍ୟମାନେ କେହି ସେଠି ନାହାନ୍ତି। ଆମେ ସେଠିକାର ପୋଲିସକୁ ରିକ୍ୱିଜିସନ୍ ଦେଇଛୁ, ଆଉ ସେମାନେ ତାର ନିଶ୍ଚିତ ଭାବରେ ହୋପ୍ କରୁଛୁ ଯେ ଆମେ ବହୁତ ଶୀଘ୍ର ଅନ୍ୟମାନଙ୍କୁ ଧରିବୁ।
ସାର୍, ଟୋଟାଲ କେତେ କେସ୍ ରବରି ହେଇଥିଲା, କେତେ ରିକଭର ହେଇଥିଲା?
କ୍ୟାସ୍ 11 ଲକ୍ଷ ସେ ଦେଇଛନ୍ତି ତାଙ୍କ 11।
ରିକଭରି କେତେ?
ରିକଭରି କ୍ୟାସ୍ କିଛି ହେଇନି, କିନ୍ତୁ ଯେଉଁ ପିଲାଟିକୁ ଧରା ହେଇଛି ତା ପାଖରୁ ଆମେ ଗୋଟେ ଆର୍ମସଟେ ବି ପାଇଛୁ।
କେତେ ଜଣ ସମ୍ପୃକ୍ତ ଅଛନ୍ତି ଏ ଘଟଣାରେ?
6 ଜଣ।
ଆଉ ଅନ୍ୟମାନଙ୍କୁ କେବେ ଧରିବେ?
ଆମେ ତ ହୋପ୍ କରୁଛୁ ବହୁତ ଶୀଘ୍ର ଆଉ ଥରେ ଟିମ୍ ପଠାଇବାକୁ ପଡ଼ିବ, କାରଣ ସେମାନେ ତ ଏଇଠୁ ମୁଜାଫରପୁରର ସମସ୍ତେ। ଆମ ଟିମ୍ ଯାଇକି 4 ଦିନ କ୍ୟାମ୍ପ କରିକିରି ଏ ଜଣକୁ ଧରିକିରି ଆସିଛି। ଆମେ ବିଭିନ୍ନ ଟେକ୍ନୋଲୋଜିର ଆସିଷ୍ଟାନ୍ସ ନେଇକିରି, ତାର ଲୋକେସନ୍ ନେଇକିରି ଆମେ ବହୁତ ଶୀଘ୍ର, ଯେତେ ଶୀଘ୍ର ପାରିବୁ ଆମେ ଚେଷ୍ଟା କରିବୁ।
ସୁନ୍ଦରଗଡ଼ରେ ଯେଉଁ ହୋଟେଲରେ ରହିଥିଲେ, ସେମାନେ ତାଙ୍କର ଅରିଜିନାଲ ପରିଚୟ ଦେଇ ରହିଥିଲେ ନା ଡୁପ୍ଲିକେଟ୍ ପରିଚୟ ଦେଇଥିଲେ?
ଜଣେ ଦେଇକିରି, ଜଣଙ୍କର ପରିଚୟ ଦିଆ ହେଇକିରି ସେ ଏଣ୍ଟ୍ରି କରିଛନ୍ତି।
ଠିକ୍ ପରିଚୟ ଥିଲା?
ସେ ତ ଧରା ହେଇନି।
ପରିଚୟଟା ଠିକ୍ ଥିଲା। ତ ସେମାନେ ସେଇ ଯେଉଁ ନିୟମ ରହିଛି ସବୁ ହୋଟେଲର ଗେଷ୍ଟମାନଙ୍କୁ ପୋଲିସକୁ ଦେବା ପାଇଁ, ସେମାନେ ରିପୋର୍ଟ କରିଥିଲେ ହୋଟେଲ?
ସେ ଆସ୍ପେକ୍ଟଟା ଆମେ ଭେରିଫାଏ କରିନୁ, ଏଟା ଜଷ୍ଟ ଆସିଲେ ସେ।
ଯଦି ସେଭଳିଆ ହେଇନଥିବ, ହୋଟେଲ ମାଲିକ
ଆମେ ଯାହା ଷ୍ଟେପ୍ ଲିଗାଲି ଯାହା।
ସାର୍, ଯୋଜନା କେମିତି କରିଥିଲେ ଡକାୟତି? କିଛି ବ୍ଲୁ ପ୍ରିଣ୍ଟ ଆଗରୁ ରେକି ଫେକି
ହଁ, ରେକି କରି 2 ଦିନ ପୂର୍ବରୁ।